୫ ବର୍ଷର ଝିଅକୁ ଝୁଣି ଖାଇଗଲେ ଯୌନ ରାକ୍ଷସ। ରାଗରେ ମା କୁନି ଝିଅକୁ ଘରୁ ବାହାର କରିଦେଇଥିଲା। ଏକୁଟିଆ ହୋଇ ରାସ୍ତାରେ ବୁଲୁଥିବା ବେଳେ ନଜର ପକାଇଥିଲେ ଯୌନ ପିଶାଚ। ରାସ୍ତାରେ ଦୁଷ୍କର୍ମ କଲେ, ପରେ ମାରି ଫୋପାଡ଼ିଦେଲେ। ସାମ୍ନାକୁ ଆସିଛି ଅତ୍ୟନ୍ତ ବିଚଳିତ କରିବା ଭଳି ଘଟଣା। ଜଣେ ୫ ବର୍ଷୀୟ ଝିଅ ସହ ଘଟିଛି ବର୍ବରକାଣ୍ଡ। ଘଟଣାର ଭୟାବହତା ଆଗରେ ହାର ମାନିଯିବ ଶବ୍ଦ। ଏମିତି ଏକ ଘଟଣା ଘଟିଛି ଆମେରିକାରେ। ସୂଚନା ମୁତାବକ, ଏହି ନାବାଳିକାକୁ ପ୍ରଥମେ ତାଙ୍କ ମା ଘରୁ ବାହାର କରିଦେଇଥିଲେ। ଏହାପରେ ସେ ବାସହୀନଙ୍କ ପାଇଁ ପ୍ରସ୍ତୁତ ଥିବା ଶିବିରରେ ରହି ଆସୁଥିଲେ। ତେବେ ସେଠାରେ ତାଙ୍କୁ ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯିବା ଭଳି ସଙ୍ଗୀନ ଦଫା ଲାଗିଛି ଆଉ ଅଭିଯୋଗ ହୋଇଛି। ଆମେରିକାର କାନ୍ସାସରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। ପୁଲିସ ଏହି ଘଟଣାରେ ଅଭିଯୁକ୍ତ ମିକେଲ ଡିବ୍ୟୁଚେରିକୁ ଗିରଫ କରିଛନ୍ତି। ତା ନାଁରେ ଦୁଷ୍କର୍ମ ଓ ଅପରାଧ ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଛି। ଏବେ ସେ ଜେଲରେ ଥିବାବେଳେ ଡିସେମ୍ବର 21ରେ କୋର୍ଟରେ ହାଜର ହେବ। ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଅକ୍ଟୋବର 2 ତାରିଖରେ ଏହି ନାବାଳିକାଙ୍କୁ କ୍ଷତାକ୍ତ ଅବସ୍ଥାରେ ଗୋଟିଏ ପେଟ୍ରୋଲ ପମ୍ପ ନିକଟରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ସେଠାରୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପିଲାଟିର ପଡ଼ୋଶୀଙ୍କ କହିବା କଥା ଯେ ସେ ତାଙ୍କ ପରିବାର ଲୋକେ ଯେଉଁ ଘରେ ରହୁଥିଲେ, ସେଠାରେ ଅଭିଯୁକ୍ତ ଚେରି ମଧ୍ୟ ରହୁଥିଲା। ତେବେ ୫ ବର୍ଷର ଝିଅଟିର ମା ସମସ୍ତଙ୍କୁ ଗୋଟିଏ ଦିନ ଘରୁ ବାହାର କରିଦେଇଥିଲା। ଫଳରେ ସମସ୍ତେ ବାସହୀନ ଶିବିରରେ ରହିବା ଆରମ୍ଭ କରିଥିଲେ। ଘରଠାରୁ ବାସହୀନ ଶିବିରଟି ଥିଲା ପାଖାପାଖି ୫ କିଲୋମିଟର ଦୂର। ସେହିପରି ପୀଡ଼ିତଙ୍କ ମା ଓ ଅଭିଯୁକ୍ତ ଚେରି ମଧ୍ୟରେ କ'ଣ ସମ୍ପର୍କ ଥିଲା, ସେ କଥା ସ୍ପଷ୍ଟ ହୋଇନି। ଘରେ ରହିବା ବେଳେ ମଧ୍ୟ ପୀଡ଼ିତାଙ୍କ କଥା କେହି ବୁଝୁନଥିଲେ। ସେ ଅତ୍ୟନ୍ତ ଅସ୍ୱସ୍ଥକର ପରିବେଶ ମଧ୍ୟରେ ରହୁଥିଲେ। ସେହିପରି ସ୍କୁଲ ମଧ୍ୟ ଯାଉନଥିଲେ। ଏସବୁ ଭିତରେ ସେ ଜୀବନ କାଟୁଥିବା ବେଳେ ଏକଦା ତାଙ୍କୁ ମା ଘରୁ ବାହାର କରିଦେଇଥିଲେ। ଫଳରେ ସେ ପରିବାରର ଅନ୍ୟ ସଦସ୍ୟଙ୍କ ସହ ଆଶ୍ରୟସ୍ଥଳରେ ରହିବା ଆରମ୍ଭ କରିଥିଲେ। ଆଉ ଏହି ସମୟର ସୁଯୋଗ ନେଇ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା ହୋଇଥିବା ଭଳି ଅଭିଯୋଗ ହୋଇଛି। Bureau report, Odisha Reporter.